ଆଜି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ତିର୍ତ୍ତୋଲରେ 2,39,153 ଜଣ ଭୋଟର 373ଟି ବୁଥରେ ମତଦାନ କରିବେ। ସେହିପରି ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେବେ। କରୋନା କଟକଣା ଭିତରେ ଆରମ୍ଭ ହେବ ଭୋଟ ଗ୍ରହଣ। ଭୋଟର କେମିତି ଲାଇନରେ ଛିଡ଼ା ହେବେ, କେମିତି ଭୋଟ ଦେବେ, ସେସବୁକୁ ନେଇ କଟକଣା ଜାରି କରାଯାଇଛି। ଭୋଟରମାନେ ଧାଡ଼ିରେ ଛିଡ଼ା ହେବା ବେଳେ ସେମାନଙ୍କ ମଧ୍ୟରେ ଅତି କମ୍ରେ 6 ଫୁଟର ଦୂରତା ରଖିବାକୁ କୁହାଯାଇଛି। ସେହିପରି ସମସ୍ତ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ସମସ୍ତେ ହାତ ଧୋଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଭୋଟ ଦେବେ, ସେମାନେ ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିବେ। ପୋଲିଂ କର୍ମଚାରୀମାନେ ପିପିଇ କିଟ୍ ପିନ୍ଧିବେ। ଯାହାର କରୋନା ପଜିଟିଭ୍ ଥିବ, ସେମାନେ ପିପିଇ କିଟ୍ ପିନ୍ଧି ମତ ସାବ୍ୟସ୍ତ କରିପାରିବେ। ତେବେ ଆଜି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହେଉଛି। ତିର୍ତ୍ତୋଲରେ 2,39,153 ଜଣ ଭୋଟର 373ଟି ବୁଥରେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ଅନ୍ୟପଟେ ବାଲେଶ୍ୱରରେ 2,30,297 ଜଣ ଭୋଟର 346ଟି ବୁଥରେ ଭୋଟ ଦେବେ। ଅର୍ଥାତ୍ ଯଦି ଦେଖିବା, ତିର୍ତ୍ତୋଲରେ 373ଟି ଭୋଟ କେନ୍ଦ୍ର କରାଯାଇଛି, ବାଲେଶ୍ୱରରେ 346ଟି ଭୋଟ କେନ୍ଦ୍ର କରାଯାଇଛି। ତେବେ କରୋନା କଟକଣା ଭିତରେ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ତେବେ ଭୋଟର କେମିତି ଲାଇନରେ ଛିଡ଼ା ହେବେ, କେମିତି ଭୋଟ ଦେବେ, ସେ ସବୁକୁ ନେଇ ବ୍ୟାପକ ଆୟୋଜନ କରାଯାଇଛି। କାରଣ କରୋନା ମହାମାରୀ ରହିଛି, ଏହାର ଭିତରେ ଯେହେତୁ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖାଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି କରୋନା ପାଇଁ, ସେ ସବୁକୁ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେମିତିକି ଥର୍ମାଲ ସ୍କ୍ରିନିଂ କରାଯିବ ପ୍ରତିଟି ଭୋଟରଙ୍କର, ସମସ୍ତେ ହାତ ଧୋଇବା ବା ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ଗ୍ଲୋଭ୍ସ ବ୍ୟବହାର କରିବେ ସମସ୍ତେ। ପୋଲିଂ କର୍ମଚାରୀମାନେ ପିପିଇ କିଟ୍ ପିନ୍ଧିବେ। ଯାହାର କରୋନା ପଜିଟିଭ୍ ଥିବ, ସେମାନେ ମଧ୍ୟ ପିପିଇ କିଟ୍ ପିନ୍ଧି ନିଜ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ତେବେ ଏ ହେଉଛି ବାଲେଶ୍ୱର ଚିତ୍ର। ସକାଳ 7ରୁ ବୁଥ୍ ପ୍ରସ୍ତୁତ ରହିଛି। କିଛି ସମୟ ଭିତରେ ଭୋଟ ଗ୍ରହଣ ଆରମ୍ଭ ହେବ। ପୋଲିଂ ଅଫିସରମାନେ ଭିତରେ ରହିଛନ୍ତି, ନିଜ ନିଜ ଆସନରେ ବସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି ଭୋଟ ଗ୍ରହଣ ସରିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହାରି ଭିତରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହେବ ଏବଂ ଏହାରି ଭିତରେ ବାଲେଶ୍ୱର ଭୋଟରମାନେ ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ ଯାହା କୁହାଯାଇଛି, ସମସ୍ତଙ୍କ ମଧ୍ୟରେ ଦୂରତା ରହିବ, ସମସ୍ତେ ଜଣଙ୍କ ପରେ ଜଣେ ଆସି ଭୋଟ ଦେବେ। ଏହାରି ଭିତରେ ପୋଲିଂ ଅଫିସରମାନେ ବର୍ତ୍ତମାନ ସମୟରେ ବୁଥ ଭିତରେ ପ୍ରବେଶ କରୁଥିବାର ଚିତ୍ର ରହିଛି। ଭୋଟ ଗ୍ରହଣ ପୂର୍ବରୁ ଯାହା ସବୁ ପ୍ରକ୍ରିୟା ରହିଥାଏ, ସେସବୁକୁ ପୁରା କରାଯାଉଛି। ଆଉ କିଛି ସମୟ ଭିତରେ ହୁଏତ ଭୋଟରମାନେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ବହୁ ହେଭିୱେଟ୍ ନେତାଙ୍କର ଭିଡ଼ ଜମିଥିଲା। ସମସ୍ତେ ପ୍ରଚାର କରୁଥିଲେ ବିଜେଡି ପ୍ରାର୍ଥୀଙ୍କ ପାଇଁ, ବିଜେପି ପ୍ରାର୍ଥୀଙ୍କ ପାଇଁ, କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ। ଏହାରି ଭିତରେ କିନ୍ତୁ ବାଲେଶ୍ୱର ବାଜି କିଏ ଜିତୁଛି, ତା ଉପରେ ନଜର ରହିବ।